ଧରୁନ୍ ଦ୍ରୁମିଳା ରାକ୍ଷସ ଗୋଟେ ସେ ଆକାଶରେ ଭ୍ରମଣ କରୁଛେ, ସେତ୍କି ବେଲେ ଇନ୍ଦୁମତୀକେ ସେ ଦେଖିଛେ, ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକରି ସ୍ନାନ କରୁଥିଲା, ଶୁଦ୍ଧ ସ୍ନାନ, ନଗ୍ନତା ହେଇକରି ସେନ ଯେତେବେଳେ ସେ ଗାଧୁଥିଲା, ସେତ୍କି ବେଳେ ତାର ସେ ଆକର୍ଷିତ ହେଇକରି ତାହାକେ ସେନ ସେ ଦୁଷ୍କର୍ମ କରିଛି।
ଠିକ ଅଛି। ଏ ଭାଇ ବୋମ୍ ଜମା ପରବେ ନେଲ। ହଁ।
ଧନୁଯାତ୍ରା ଏକ୍ଜିକ୍ୟୁଟିଭ ବଡିର ମିଟିଂ ଡକା ହେଇଥିଲା, ଆପଣଙ୍କୁ ସେଠି ନିମନ୍ତ୍ରଣ ଦିଆହେଇଥିଲା। ଖାସ କରି ସମ୍ବଲପୁରୀ ଭାଷାକେ ନେଇକି ଯେନ୍ ବିବାଦଟେ ସୃଷ୍ଟି ହେଇଥିଲା କି ସମ୍ବଲପୁରୀ ଭାଷାରେ ହେଇପାରବା ନାଇଁ ହେଇପାରବା ଧନୁଯାତ୍ରା ବୋଲିକରି, କାଣା ଆପଣ ମାନେ କଥା ରଖିଲେ, କେନ୍ତା ଇଟାକେ ଦେଖୁଛନ୍?
ଆମକୁ ଯେହେତୁ ନିମନ୍ତ୍ରଣ କରାହେଇଥିଲା ଯେ ଆଜି ମିଟିଂ ଅଛି, ଗୋଟେ ଭାଷାର ଆନ୍ଦୋଳନ ଉପରେ ଚାଲିଥିଲା। କିଛି ଦିନ ଉପରେ ଆମର କୋଶଲି ପ୍ରେମୀ ଭାଇମାନେ ଆନ୍ଦୋଳନ କରୁଥିଲେ ଆମର ମା ମାଟିର ଲାଗି, ଆମର ରାଜ୍ୟର ଲାଗି, ଆମର ଭାଷାର ଲାଗି। ତ ଆମର ଯେହେତୁ କଳାକାର ମାନେ ଆଉ କିଛି କମ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁ। ଯଦି ଏଥିର୍ ଲାଗି ହେବାର୍କେ ଗଲେ କିଛି କିଛି ଦିନ ଆଗରୁ ତାର ମାନେ ସମ୍ବଲପୁରୀ ସ୍କ୍ରିପ୍ଟ ଗୋଟେ ଦରକାର, ଯାହାଥିର୍ ଲାଗି କି ତାର ଗୋଟେ ଗୋଟେ ଏନ୍ତା ଭାଷା ଅଛି, ସେଥିର୍ ପ୍ରତି ଶବ୍ଦ ଏତ୍କି ବେଲେ ଯାକ ବି ଆମେ ନୁହେଁ ପାଇପାରୁ। ସପୋଜ ଆମର ଧରୁନ୍ ଦ୍ରୁମିଳା ରାକ୍ଷସ ଗୋଟେ ସେ ଆକାଶରେ ଭ୍ରମଣ କରୁଛେ, ସେତ୍କି ବେଲେ ଇନ୍ଦୁମତୀକେ ସେ ଦେଖିଛେ, ତାର ରୂପ ଯୌବନକେ ସେ ଯେତେବେଳେ ନଗ୍ନତା ହେଇକରି ସ୍ନାନ କରୁଥିଲା, ଶୁଦ୍ଧ ସ୍ନାନ, ନଗ୍ନତା ହେଇକରି ସେନ ଯେତେବେଳେ ସେ ଗାଧୁଥିଲା, ସେତ୍କି ବେଳେ ତାର ସେ ଆକର୍ଷିତ ହେଇକରି ତାହାକେ ସେନ ସେ ଦୁଷ୍କର୍ମ କରିଛି। ତ ସେ ହେନ୍ତା ଭାଷା କେତେଟା ଅଛି ଯେନ୍ଟାକି ଆମେ କହିଲେ ଆମକୁ ବି ମାନେ ସେଟା ମୁହୂର୍ତ୍ତ ନାଇଁ ବାହାରେ ତାମାନେ। ତ ହେନ୍ତା ସେଥିର୍ଲାଗି ବୋଲିକିରି ଆମେ କମିଟି ନୁ ଆମର ସଭାପତି, ଆମର କମିଟିର ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କ ଥାଇକିରି ଆମକୁ ପଚରାଗଲା ସବୁ କଳାକାରମାନଙ୍କୁ, ଯେ ସବୁ କଳାକାର ଭାଇମାନେ କହିଲେ ପୁରା ସବୁ ଭାବେ ସମ୍ବଲପୁରୀରେ ତ ନାଇଁ କହି ହୁଏ, ଯେତେବେଳେ ଦରକାର ପଡବା ପ୍ରତ୍ୟେକ ଦିନ ଆମେ ଟିକେ ସମ୍ବଲପୁରୀ ଡାୟଲଗ ଗୋଟେ ଯୋଡ଼େ ତିନିଟା କହିମୁ, ଯେନ୍ଟା ଶ୍ରୁତି ମଧୁର ଲାଗ୍ବା ଆମର ଦର୍ଶକମାନଙ୍କୁ, ଆଉ ଯାତ୍ରାକେ ଆଉ ଟିକେ ସୁନ୍ଦର ଭାବେ ଅଭିନୟ କରିକିରି ଦେଖାମା ବୋଲିକିରି ଆମର ପ୍ରସ୍ତାବ।
5 ବରଷ ହେଲାନ ଇ ସମ୍ବଲପୁରୀ ଭାଷାକେ ନେଇକରି ସବୁବେଳେ ଗୋଟେ ବିବାଦ ଦେଖା ଦଉଛେ। ଧନୁଯାତ୍ରା ପୂର୍ବରୁ ପ୍ରତିବାଦ ଚାଲିଥିସି କି ତାକେ ସମ୍ବଲପୁରୀ ଭାଷାକେ ମେଜର ହିସାବରେ ସାମିଲ କରାଯାଉ, ମେଜର ଭାଷା ହିସାବରେ ସାମିଲ କରାଯାଉ। କିନ୍ତୁ ଧନୁଯାତ୍ରା ସରିଗଲା ପରେ ସମସ୍ତେ ନିଜ ନିଜର ଘର ପଳେଇ ଯାଆସନ୍, କଳାକାରକୁ ନେଇକରି କମିଟି ତ। କିନ୍ତୁ ଇ ଜାଗାରେ ଧନୁଯାତ୍ରା ପରେ ଇତାର ଉପରେ ବିଚାର କରି କରି ଇତାର ଉପରେ କାମ କରିବା ଦରକାର ଅଛି।
ନିଶ୍ଚୟ ଏଇଟା ତ ଆମେ ବି ସ୍ୱାଗତ କରୁଛୁ ସବୁ କଳାକାର ଯେ ତାର ଉପରେ ବିଚାର କରିକିରି ଇତାର ସେ ଯେନ୍ ଭାଷା ଉପରେ କହୁଛନ୍ତି ତାହାକେ ଆହୁରି ଟିକେ ମାର୍ଜିତ କରିକିରି ତାକେ ଯେନ୍ତା କହି ହେବା ସେଟାକେ ଯଦି ଆଣିଲେ ଆଉ ଇନ ରଖାଗଲେ ଧନୁଯାତ୍ରାରେ କାହିଁ ହେଲା ଯେ କରିନା ହେବା, ନିଜର ମା ମାଟି ନିଜର ଭାଷା ବହୁତ ସୁନ୍ଦର ହେବା ସେଟା।
ଆଜ୍ଞା, ଅନଶନ ସ୍ଥଳରେ ବହୁତ କଳାକାର ମାନେ ଆଇଥିଲେ, ସଂଗଠନ ମାନେ ଆଇଥିଲେ, ବଡ ବଡ ପଶ୍ଚିମ ଓଡ଼ିଶା କଳାକାର ଭଳିଆ ସଂଗଠନ ମାନେ ଆଇଥିଲେ। ସେନୁ କହୁଥିଲେ ସମ୍ବଲପୁରୀ ଭାଷାରେ କହିବାର କିଛି ପ୍ରୋବ୍ଲେମ ନାଇଁ ବୋଲିକିରି। ଯଦି ହେଲେ ତ ଆପଣଙ୍କୁ କେନ୍ତା ଲାଗୁଛେ ହେବା?
ନାଇଁ ଶୁଣୁন ତ, ସେମାନେ କେନ୍ ଭାଷାରେ କେନ୍ତା ହିସାବରେ ନେଇକିରି କହିଛନ୍, ଯେନ୍ଟା କି ମୁଇଁ ଇହାଦେ ବର୍ତ୍ତମାନ କହୁଛେଁ ବି ଯେ ଗୋଟା ଗୋଟା ଉଦାହରଣ ବି ଦେଲି ଆପଣମାନଙ୍କୁ। ବେଲେ ଆମର ଶରୀର ଭିତରେ ଆମର ମୁଡ ଭିତରେ ଯେତିକି ପଶିଛେ ସେ ହିସାବରେ ଆମେ ନେଇକିରି କହୁଛୁଁ। ଯେନ୍ତା କି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି। ସେମାନେ ପୁରାପୁରି ଭାବେ ସମ୍ବଲପୁରୀ ନାଇଁ କହିବା। ଯେନ୍ ମାନେ ଆମେ ଭାଷଣ ବି ଦଉଛୁ ସମ୍ବଲପୁରୀରେ କହିଲା ବେଲେ ସେ ଜାଗାରେ ଆପଣ ଆସିଯାଉଛି ସମ୍ବଲପୁରୀ ଭାଷାକେ ନେଇକିରି। ତ ଆମେ ସମ୍ବଲପୁରୀ ଭାଷା ଲାଗି ଯଦି ଭାଷା ଆନ୍ଦୋଳନ କର୍ମା, ସମ୍ବଲପୁରୀ ଲାଗି ଆମର କୋଶଲ ରାଜ୍ୟ ଲାଗି ଏଇଟା କର୍ମା, ଆମେ ବି ସେ ସଂସ୍କୃତି ପୁରା ଭାବେ ଯଦି ସମ୍ବଲପୁରୀ ଲାଗି ସମସ୍ତେ ଯଦି ଲାଗମା ବେଲେ ସବୁ ଦେଖୁନ୍, ଏଥର ଯେନ୍ କୋଶଲ ବନ୍ଦ ହେଲା, ପୁରା ଗାଁ ଗହଳିରେ ବି ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଆମେ ଏତେ ଖୁସି ଲାଗୁଥିଲା ଆମକୁ ଯେ ଆମର ରାଜ୍ୟଟେ ଯାହା ବି ହଉ ସରକାର ଜାନୁ ତାର କର୍ଣ୍ଣଗୋଚର ହଉ ଯେ ଆମର ଗୋଟେ କୋଶଲ ରାଜ୍ୟଟେ ହଉ ବୋଲିକିରି। ତ ଆଜି ଆମେ ବି ସେଟାକେ ସପୋର୍ଟ କରୁଛୁଁ, କିନ୍ତୁ ପୁରା ଭାବେ କହିଲା ବେଲକେ ଡାୟଲଗ କହିଲା ବେଲକେ କିଛି ମାନେ ଅତି କମ ସମୟ ଅଛି, ସେଥିର ଭିତରେ ଆମକୁ ଟିକେ କଷ୍ଟ ହେବା ବୋଲିକିରି ଆମେ
କେତେ ସମୟ ହେଲେ ଆପଣଙ୍କୁ ଲାଗବା ଠିକ ହେଇଛି?
ଇଟା ଧରୁନ୍ କିଛି ନା ହେଲେ ବି ମାନେ 6 ମାସ ବର୍ଷେ ପାଖାପାଖି ଯଦି ଏଠି ସ୍କ୍ରିପ୍ଟ ଲେଖା ଲୁକି ହେଇକିରି ସବୁ ହେଇକିରି ଯଦି ସମୟ ଦିଆଯାଏ ତା ବେଲେ ତାର ସହଜ ହେଇପାରତା ବୋଲିକିରି।
ଆପଣଙ୍କର କହିବାର ଅନୁସାରେ ଆପଣ ସମ୍ବଲପୁରୀ ଭାଷାକେ ହେଲା କୌଶଳୀ କି ଆପଣ ସପୋର୍ଟ କରୁଛନ୍, ସମର୍ଥନ କରୁଛନ୍।
ହଁ, ଆମେ ସପୋର୍ଟ କରୁଛୁ। ଆମେ
ଯଦି ଆମେ ଆସବାର ବରଷ ଲାଗି ବେଲେ ଆପଣ ଡିମାଣ୍ଡ କରିବେ, ଆପଣ ଗୋଟେ ମେନ୍ ଭୂମିକାରେ ରହୁଛନ୍ କଂସ।
ନାଇଁ, ଡିମାଣ୍ଡ ଶୁଣୁନ୍, ଡିମାଣ୍ଡ ତ ଆମେ ସମସ୍ତେ କରୁଛୁ, ମୁଇଁ ବୋଲିକିରି ନୁହେଁ। ଆମେ କୋଶଲ ଲାଗି ବୋଲିକିରି ଆମର ଛୁଆ ପୁତା ମା ବହେନ ସମସ୍ତେ ଆମେ ଡିମାଣ୍ଡ କରୁଛୁ। ଯେହେତୁ ଆମର ମା କେ ତ ନିଜର ମା କେ ଟଢେଇ ନାଇଁ କହି, ତ ସେଥିର୍ ଲାଗି ସଦା ମାନେ ହୃତପୂତ ଭାବେ ଆମେ ସପୋର୍ଟ କରୁଛୁ କି ଆମର ମା ମାଟିର ଗାଥା କଥା ସବୁ ରହିବାର ଲାଗି ବୋଲି।
ଯେନ୍ତା ଆପଣ କହିଲେ କି 6-7 ମାସ ଲାଗିପାରେ ବୋଲିକିରି ସମ୍ବଲପୁରୀ ପ୍ରାକ୍ଟିସ କରବାର ଲାଗି, ତ ଆପଣ ଆସବାର ବରଷ ଲାଗି ଆପଣ କେନ୍ ଭଳିଆ ଦାବି କରିବେ କି ଆପଣଙ୍କର ଆଡୁ କାଣା ଷ୍ଟେପ ନେବେ?
ନାଇଁ, ଦାବି ତ ଶୁଣୁନ୍, ଆମେ ଦାବି ସମସ୍ତେ କରୁଛୁ, ମୁଇଁ ବୋଲିକିରି କାଣା, ମୁଇଁ ଏକଲା ବୋଲିକିରି ନୁହେଁ, ସେ ମୋର ଏକଲା ଦାବି କଲେ ବି ନାଇଁ ହେଇଯାଏ। ଆମେ ସମସ୍ତେ ଯେନ୍ ଦାବି କରୁଛୁ ଏଇଟା ହଉ ଆଉ ଆମର ଏ କୋଶଲ ରାଜ୍ୟ ବି ହଉ, ସେଟା ଆମେ ପୂର୍ଣ୍ଣ ଭାବରେ ଆମେ ସମର୍ଥନ କରୁଛୁ। କିନ୍ତୁ ଇହାଦେ ଯେହେତୁ ହଠାତ୍ ଆସିଗଲାନ ଯାତ୍ରାଟା, ଇହାଦେ କହ କହିଲେ କେତେଟା ଦିନ ପ୍ରତିଶବ୍ଦ ଅଛି।
ଆମେ ବ୍ୟକ୍ତିଗତ ଭାବରେ କହମା ବେଲେ ଆପଣ ହୃଷିକେଶ ଭୋଇ ଆସବାର ବରଷ ଲାଗି କାଣା ଡିମାଣ୍ଡ କରିବେ ସମ୍ବଲପୁରୀ ଭାଷାକେ ନେଇ ଧନୁଯାତ୍ରା?
ଶୁଣନ୍ତୁ, ଆସବା ବର୍ଷର କଥାଟା ସେଟା ତ ଅଲଗା କଥା। ଆମେ ହୃଷିକେଶ ଭୋଇ ଭାବେ ଯଦି କହିଲେ, ହୃଷିକେଶ ଭୋଇକେ ଯଦି ପଚରାଯାଏ, ମୁଇଁ ପୂର୍ଣ୍ଣ ସମର୍ଥନ କରୁଛେ।
ତ କାଣା ଡିମାଣ୍ଡ କରିବେ ଆପଣ? ଆଡମିନିଷ୍ଟ୍ରେସନ କେ ଡିମାଣ୍ଡ କରିବେ କି ଆପଣ ତାହେଲେ କାଣା କରିବେ?
ମୁଇଁ ଶୁଣୁନ୍, ମୁଇଁ ତ ଇହାଦେ କିଛି, ଯେହେତୁ ମୁଁ ଗୋଟେ ସରକାରୀ କର୍ମଚାରୀଟିଏ, ମୁଇଁ କାହାକେ କିଛି ଏନ୍ତା କହ, ମୁଁ ଯେନ୍ଟା ଆମର ସମାଜ ଯେନ୍ ରାସ୍ତାରେ ଯାଉଛି, ମୁଇଁ ସମାଜର ରାସ୍ତାରେ ଯିମି। ଆଉ ମୁଇଁ ତ ନିଜେ ହେନ୍ତା ବୋଲିକିରି ମୁଇଁ ସମକୁ ନେଇକିରି ଚାଲିମି ମୁଇଁ ହେନ୍ତା।
ସବୁ ନେଇକରି ଚାଲ।
ଓକେ।
ଓକେ।